ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ SCB medical college ହସ୍ପିଟାଲରେ 9 ଗୋଟି ଇକ୍ମୋ ମେସିନ୍କୁ ଲୋକାର୍ପିତ କରିଛନ୍ତି। ଖୁସିର କଥା କି ଏଠି ଯେଉଁମାନେ ଇକ୍ମୋ ମେସିନ୍ରେ ଟ୍ରିଟମେଣ୍ଟ ହେବେ, ସେମାନଙ୍କୁ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ଇକ୍ମୋ ଟ୍ରିଟମେଣ୍ଟ ସେମାନେ ପାଇପାରିବେ।
ଯେଉଁ ଲୋକମାନେ ରେଫର ହେଇକି ବାହାରକୁ ଯାଉଥିଲେ, ବହୁତ ଖର୍ଚ୍ଚାନ୍ତ ହେଉଥିଲେ, ବର୍ତ୍ତମାନ ଆମ SCB medical କଲେଜରେ ଟ୍ରିଟମେଣ୍ଟ ହେଇପାରିବେ। ଏଇଟା ରାଜ୍ୟ ସରକାରଙ୍କର ନିଜସ୍ୱ ଅର୍ଥରେ କରାଯାଇଛି ଏବଂ ସରକାରୀ ଡାକ୍ତରଖାନାରେ କରାଯାଇଛି। ଆଶା କରୁଛୁ ଲୋକ ଆଉ ଏତେ ହଇରାଣ ହେବେନି ଯେମିତି ବାହାରକୁ ଯାଉଥିଲେ। ଏଇଟା ଅନେକ ସୁଫଳ ମିଳିବ ଏବଂ ସେଥିପାଇଁ ସମସ୍ତେ ଧନ୍ୟବାଦ ଦେଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ପ୍ରଥମ ଥର ପାଇଁ ଏକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଏହି ବ୍ୟବସ୍ଥା କରିଛନ୍ତି।
ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା SCB medical କଲେଜରେ ହେଇଛି, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ଫେରିଯାଇଛନ୍ତି। ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯାତ୍ରା ଅତ୍ୟନ୍ତ ସଫଳ ହେଇଛି ଆଉ ଯେମିତି ଆପଣ କହିଲେ, ଏହାର ସୁବିଧା ନିଶ୍ଚୟ ଲୋକଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଆମେ ସୁରକ୍ଷା ବ୍ୟବସ୍ଥା ହେଲିପ୍ୟାଡରେ କରିଥିଲୁ, ରୁଟ୍ ଲାଇନିଂ କରିଥିଲୁ, SCB medical କଲେଜରେ କରିଥିଲୁ। ଆଉ ଆପଣ ଜାଣିଛନ୍ତି, କୋଭିଡ ନିୟମକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ଟିକେ ପରିବର୍ତ୍ତିତ ହୋଇଥାଏ, ସେଇ ଅନୁସାରେ ଆମେ ସୁରକ୍ଷା ବ୍ୟବସ୍ଥା କରିଥିଲୁ। ଆମର ପ୍ରାୟ 6 ପ୍ଲାଟୁନ୍ ଫୋର୍ସ ଲାଗିଥିଲେ 50।